Hello everyone, welcome to my channel. ଦେଖନ୍ତୁ, ମୁଁ ଏମିତି ଗୋଟେ ଚାଉଳ ବସ୍ତା ନେଇଛି। ଚାଉଳ ବସ୍ତାକୁ ମୁଁ ସାଇଜ୍ କରିକି ଗୋଟେ ସାଇଡ଼୍ କାଟି ଦେଇଛି। ଏଇ ସାଇଡ଼୍କୁ ମୁଁ ଗୋଟେ ବନେଇବି ପରିବା ବ୍ୟାଗ୍ ଯେଉଁ ନେଇକି ଯାଉଛନ୍ତି, ଏଥିରେ ଆପଣ ପରିବା ନେଇକି ଆସିବେ, ଅଟା ବ୍ୟାଗ୍ ବି କରିପାରିବେ। ସେଥିପାଇଁ ମୁଁ ଏଇଟାକୁ ଏମିତି ସମାନ କରିକି ଭାଙ୍ଗିଦେଲି। ଏଇଠୁ ମୁଁ 5 ଇଞ୍ଚ ହିସାବ ତା ମାପ କରିକି ଏଇଠୁ ସମାନ କରିକି କାଟିଦେବି। ଆଉ ଏପଟଟା ମୋର ବ୍ୟାଗ୍ ରହିବ, ବ୍ୟାଗ୍ ବନେଇବି। ଦେଖନ୍ତୁ, ୟାକୁ ସାଇଜ୍ କରି ବର୍ତ୍ତମାନ କାଟିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ସାଇଜ୍ କରିକି ତାକୁ ବି ଏଇ ସାଇଡ଼୍ର ଯେଉଁ ଦେବି ବ୍ୟାଗ୍ର, ତାକୁ ବି ସମାନ କରି କାଟିଦେଲି। ହ୍ୟାଣ୍ଡେଲ୍ ଦୁଇଟା ବି ସେଥିରୁ ବାହାରିଗଲା, ସାଇଜ୍ କରି କାଟିଦେଲି। ଦେଖନ୍ତୁ, ତାପରେ ଏଇ ହ୍ୟାଣ୍ଡେଲ୍ ଦେବା ପାଇଁ କିଛି କପଡ଼ା ବି ମୁଁ ନେଇଛି। ଦେଖନ୍ତୁ, ଆପଣ ସିଲେଇ କଲେ ଦେଖିବେ କେମିତି କପଡ଼ା ବି ଏଥିରେ ଲାଗିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏବେ ୟାକୁ ହ୍ୟାଣ୍ଡେଲ୍ ଫାଷ୍ଟ ବନେଇବା। ଚାଲନ୍ତୁ, ହ୍ୟାଣ୍ଡେଲ୍ ଆଗ ବନେଇଦେବା କପଡ଼ା ଦେଇକି। ତାପରେ ଏଇ ଯେଉଁ ଉପର ସାଇଡ଼୍ ବି ଆମେ ସିଲେଇ ଦେବା ହ୍ୟାଣ୍ଡେଲ୍ ପରେ। ତାପରେ ୟାକୁ ପୁରା ଫାଇନାଲ୍ କରିବା। ଦେଖନ୍ତୁ, ମୁଁ ଏମିତି ଲମ୍ବା କପଡ଼ା ନେଇଛି। ତାପରେ ଏଇ ଯେଉଁ ପଟିଟା ମୁଁ ସେଥିରୁ କାଢ଼ିଥିଲି ଚାଉଳ ବସ୍ତାରୁ, ତାକୁ ଆ ଭିତରେ ଦେଇକି ମୋଡ଼ିକି ସାଇଜ୍ କରିକିନା ତାକୁ ଯେମିତି କରିବା, ହ୍ୟାଣ୍ଡେଲଟା ଯେମିତି ସୁନ୍ଦର ଲାଗିବ ସେମିତି ହିସାବର କରିଦେବି। ଦେଖନ୍ତୁ, ସିଲେଇ କଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ତ ସବୁ ସାଇଜ୍ କରିଦେଇଛି। ଏଇଠି ବି ମୋର ବର୍ଡ଼ର ଲଗେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଯେଉଁ ଲାଗିବ, ଏଇ ଯେଉଁ ଦୁଇ ସାଇଡ଼୍ ଯେଉଁ ଲାଗିବ, ବର୍ଡ଼ର ଲଗେଇକି ମୁଁ ରେଡ଼ି କରିଦେଇଛି ଏ ଦୁଇଟା। ଦେଖନ୍ତୁ, ତାପରେ ମୁଁ ଏପଟେ ହ୍ୟାଣ୍ଡେଲ୍, ଗୋଟେ ସାଇଡ଼୍ ହ୍ୟାଣ୍ଡେଲ୍ ମୁଁ ଲଗେଇଦେଲି। ଏମିତି ହ୍ୟାଣ୍ଡେଲ୍ ବନେଇ ଦେଇଛି। ଦେଖନ୍ତୁ, ହ୍ୟାଣ୍ଡେଲ୍ ଗୋଟେ ସାଇଡ଼୍ ଲଗେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଏମିତି ଲଗେଇଦେବା। ତାପରେ ମୁଁ ଦେଖେଇବି ସିଲେଇ କରିସାରିଲା ପରେ। ହ୍ୟାଣ୍ଡେଲ୍ ତ ଲଗେଇ ଦେଇଥିଲି। ଏପଟେ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ରଟା ଏପଟେ ଫାଷ୍ଟ ସିଲେଇ କରିଦେଲି। ତାପରେ ଏପଟେ ମୋଡ଼ିକି ତା ବର୍ଡ଼ର ଦେଇଦେଲି। ପୁରା ବର୍ଡ଼ର ଯାକ ସବୁ ଦେଇଦେଇଛି ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ପୁଣି ସେମିତି ବର୍ଡ଼ର ଦେଇଦେବା। ଏଠି ଦୁଇ ପଟ ଯାକ ମୁଁ ଲଗେଇଦେଲି ବର୍ଡ଼ର। ଏପଟେ ଲଗେଇଦେଲି, ଏପଟେ ଲଗେଇଦେଲି, ଦୁଇ ପଟ ଯାକ ବର୍ଡ଼ର ଲଗେଇ ଦେଇଛି। ତାପରେ ୟାର ମଝି ବାହାର କରିବା ଆଉ ୟାର ମଝିରୁ ଏଇଠି ଗୋଟେ ଚିହ୍ନ ଦେଇଦେବା। ଦେଇକି ଏଇଟା ଯେଉଁ ମୁଁ ସିଲେଇ କରିଦେବି। ଏଇଟା ମଝିରୁ ଲଗେଇକି ତ ଏପଟୁ ସେପଟୁ ସବୁ ସିଲେଇ କରିଦେବି। ଦେଖନ୍ତୁ, ମୁଁ ଏପଟ ପୁରାଟା ସିଲେଇ କରିଦେଲି ଏମିତି ଗୋଲ କରିକି। ସେଇ ଯେଉଁ ଖଣ୍ଡଟା ଥିଲା ଏମିତିର, ଏମିତି ଖଣ୍ଡଟା ଏଇଠୁ କର୍ଣ୍ଣର ଦେଇକି କର୍ଣ୍ଣର ଏଇଠି କାଟିଦେବେ। ତାପରେ ସମାନ କରି ଗୋଲ କିନା ସିଲେଇ ଦେଲି। ତାପରେ ଦେଖନ୍ତୁ, ଏପଟେ ମୁଁ ଏଇଟା ଏପଟେ ଦେଇଦେବି। ତାପରେ ଦେଖିବେ କେମିତି ହେଇଛି। ଦୁଇ ପଟ ଯାକ ମୁଁ ସିଲେଇ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ଗୋଟେ ହେଲା। ଦୁଇ ପଟ ଯାକ ମୁଁ ସିଲେଇ କରିଦେଲି। ଏବେ ଚାଲନ୍ତୁ ଓଲଟେଇକି ଦେଖିବା କେମିତି ହେଇଛି ଆମ ବ୍ୟାଗ୍। ଭିତରେ ଦେଖୁଛନ୍ତି ତ କେତେ ସୁନ୍ଦର। ଆପଣ ଫୋପାଡ଼ି ନ ଦେଇକି ଏମିତି ବ୍ୟାଗ୍ ବନାନ୍ତୁ, ବହୁତ କାମରେ ଲାଗିବ, ବହୁତ ଜିନିଷ ବି ରଖିପାରିବେ। ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ଗୋଟେ ହେଲା। ଆପଣ ଏଥିରେ ଯାହା ବି ପରିବା ପତ୍ର କି ଆପଣ ଚାହିଁଲେ ଗ୍ରୋସରୀ ସଉଦା ଯାହା ବି ଆପଣ ଆଣିପାରିବେ। ଏମିତି ଖାଲି ବସ୍ତା ତ ବହୁତ ଗୁଡ଼ା ଥିବ ଆପଣଙ୍କ ଘରେ, ତ ସେମିତି ବ୍ୟାଗ୍ ବି ଆପଣ ବନେଇ ପାରିବେ। ଯେମିତି ମାର୍କେଟରେ ମିଳୁଛି, ମୁଁ ସେମିତି ବ୍ୟାଗ୍ ବନେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବ୍ୟାଗ୍। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye, thank you.